ସମସ୍ତେ ମିଶିକି ଗୋଟେ ଥରରେ ଆଜିର ଏଇ OTV mini marathon run towards ଲାଇଫର ଶୁଭାରମ୍ଭ କରିବା। 3, 2, 1, here we go! Marathon ବର୍ତ୍ତମାନ ଷ୍ଟାର୍ଟ ହେଉଛି। ସମସ୍ତଙ୍କ ପାଇଁ ସେଇ ଗେଟ୍ଟି ଓପେନ୍ ରହିଛି। ଆରମ୍ଭ କରିବେ ମ୍ୟାରାଥନ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ସୈନିକ ସ୍କୁଲ ଛକ, ତାପରେ ବ୍ୟାକ୍ ଗେଟ୍ ହେଇ ସମସ୍ତେ ପହଞ୍ଚିବେ ଆରା ଷ୍ଟେଜ ପାଖରେ। ଫୁଡ ଆଣ୍ଡ ୱାଟର ପରେ ଷ୍ଟାର୍ଟ ହେବ entertainment. All the best. Complete the marathon, OTV mini marathon. Hip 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 hip!
Hooray! Hooray!
All the best, everybody. Good luck.
ଭାଇମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଶୁଭାରମ୍ଭ ହୋଇଛି ଓଟିଭିର ମିନି ମାରାଥନ କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ରୁଟ୍ ଚାର୍ଟ ମଧ୍ୟ ଆପଣଙ୍କୁ ସିଧାସଳଖ ଆଙ୍କର ବା ଉପସ୍ଥାପକ ଏବଂ ଉପସ୍ଥାପିକା ସୂଚନା ଦେଇଛନ୍ତି। ଏବଂ ଓଟିଭି ମିନି ମାରାଥନର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ଠିକ୍ ସକାଳ 7ଟା 2 ମିନିଟ୍ରେ ଆରମ୍ଭ ହୋଇଛି ଏବଂ ଏଇ HIV ସଂକ୍ରମିତ ରୋଗ ସମ୍ପର୍କରେ ବା ଏଡ୍ସ ସମ୍ପର୍କରେ ଆମକୁ ସଚେତନ କରାଇବେ ଏବଂ କାହିଁକି ରୋଗ ହୁଏ ଏବଂ କିଭଳି ଏହାଠାରୁ ଦୂରେଇ ରହାଯାଇପାରିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଡକ୍ଟର ଦୁର୍ଗାଶଙ୍କର ଦାସ, ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ HIV ପରାମର୍ଶଦାତା, ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଆସି ଉପସ୍ଥିତ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମୃତ୍ୟୁ ନୁହେଁ, ଜୀବନ ଆଡ଼କୁ ଦୌଡ଼ ଏବଂ ଏଭଳି ଏକ ସଚେତନତାର ବାର୍ତ୍ତା ନେଇ ଆଜି ଓଟିଭି ମିନି ମାରାଥନର ଆୟୋଜନ କରିଛି। ପ୍ରାଥମିକ ଭାବରେ ଆପଣଙ୍କ ପ୍ରତିକ୍ରିୟା ଏ ବାବଦରେ ନେବାକୁ ଚାହିଁବୁ ଟିକେ।
ଦୀର୍ଘଦିନ ଧରି ଓଟିଭି ତରଫରୁ ବିଶ୍ୱ ଏଡ୍ସ ଦିବସରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି ଯେଉଁ ସାଧୁ ଉଦ୍ୟମ ଜାରି ରହିଛି, ସେ ତାହା ପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଆପଣଙ୍କ ସହିତ ସକ୍ରିୟ ଭାବରେ ନିବିଡ଼ ସମ୍ପର୍କ ସ୍ଥାପନ କରିଥିବାକୁ ନିଜକୁ ଭାଗ୍ୟବାନ ମନେ କରୁଅଛି। ଏଡ୍ସ ଦିବସର ପାଳନର ଆଭିମୁଖ୍ୟ ସମସ୍ତେ ଜାଣିବା ଉଚିତ। ପ୍ରାରମ୍ଭରୁ ମୁଁ ଏଡ୍ସ ଦିବସର ଆଭିମୁଖ୍ୟକୁ ସ୍ପଷ୍ଟ କରିବାକୁ ଚାହେଁ। HIV ସଂକ୍ରମିତ ବ୍ୟକ୍ତି ସମାଜରେ ଅନ୍ୟମାନଙ୍କ ସହିତ ଆଖିରେ ଆଖି ମିଳାଇ ବଞ୍ଚିପାରେ ନାହିଁ। ସାମାଜିକ ଲାଞ୍ଛନା ଏବଂ ବାସନ୍ଦ ଏଡ୍ସ HIV ସଂକ୍ରମଣର ଦୁଃଖ ଅପେକ୍ଷା ଅଧିକ କଷ୍ଟ ଦେଇଥାଏ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତିଳ ତିଳ କରି ଦଗ୍ଧ କରିଥାଏ। ଏହି ଦିବସର ଆଭିମୁଖ୍ୟ HIV ସଂକ୍ରମିତ ବ୍ୟକ୍ତିଙ୍କୁ ସାମାଜିକ ଅସ୍ପୃଶ୍ୟତା ଏବଂ ବାସନ୍ଦରୁ ଉଦ୍ଧାର କରି ମୁଖ୍ୟ ଜୀବନ ସ୍ରୋତରେ ସାମିଲ କରିବା ନିମନ୍ତେ ଏହି ଦିବସ ଉତ୍ସର୍ଗୀକୃତ।
ଯଦି ବର୍ତ୍ତମାନ ସୁଦ୍ଧା ଏଡ୍ସର ଷ୍ଟାଟସ୍ କୁହାଯାଏ, ସ୍ଥିତି କୁହାଯାଏ, ତାହେଲେ ବିଶ୍ୱରେ କ'ଣ, ଭାରତରେ କ'ଣ, ଓଡ଼ିଶାରେ କ'ଣ? କିନ୍ତୁ କମ୍ ସେ କମ୍ ଇଏ ଆଶ୍ୱସ୍ତିର ଖବର ଯେ ଧୀରେ ଧୀରେ ଏ ରୋଗୀଙ୍କ ସଂଖ୍ୟା ମଧ୍ୟ କମିବାର ଲାଗିଛି। ଇଏ ଗୋଟେ କମ୍ ସେ କମ୍ ବଡ଼ ଆଶ୍ୱସ୍ତିର ଖବର ପ୍ରାଥମିକ ବା ବର୍ତ୍ତମାନ ସମୟରେ।
ପୃଥିବୀର ସମସ୍ତ ଜନସାଧାରଣ ଏହି ଭୟାବହ ରୋଗରୁ ମୁକ୍ତି ପାଇବା ପାଇଁ ନିରବଚ୍ଛିନ୍ନ ଭାବରେ ଅଧ୍ୟବସାୟ କରିଚାଲିଛନ୍ତି। ବୈଜ୍ଞାନିକ ଚିନ୍ତାଧାରାର ଉନ୍ନତି ଦ୍ୱାରା ବହୁ ଉନ୍ନତମାନର ଚିକିତ୍ସା ପ୍ରଣାଳୀ ପ୍ରକାଶ ପାଇଛି ଏବଂ ଆପଣମାନଙ୍କ ଭଳି ବନ୍ଧୁମାନେ ମଧ୍ୟ ଜନସଚେତନତା ସୃଷ୍ଟି କରିବାରେ ଅନବଦ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ସାରା ବିଶ୍ୱରେ HIV ସଂକ୍ରମଣର ସଂଖ୍ୟା କମି ଚାଲିଛି, HIV ଦ୍ୱାରା ମୃତ୍ୟୁ ସଂଖ୍ୟା କମି ଚାଲିଛି ଏବଂ HIV ଜନିତ ଦୁର୍ଦ୍ଦଶା, ଅର୍ଥାତ୍ HIV ନେଇ ବଞ୍ଚି ଯାଇଥିବା ଲୋକମାନେ ଯେଉଁ କଷ୍ଟ ପାଉଥିଲେ, ତାହା ମଧ୍ୟ କମିଯାଇଛି। ସମଗ୍ର ବିଶ୍ୱରେ ବର୍ତ୍ତମାନ 36.7 million ଆପଣଙ୍କର HIV ସଂକ୍ରମିତ ରହିଛନ୍ତି। କିନ୍ତୁ ବଡ଼ ସୁଖର ବିଷୟ ବରଂ ଯାହା ଆମ ରାଜ୍ୟ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବହୁମାତ୍ରାରେ ହ୍ରାସ ପାଇଛି ଏବଂ ଜଣେ HIV ଚିକିତ୍ସା ବିଜ୍ଞାନୀମାନେ ଭାବରେ ମୁଁ ସ୍ପଷ୍ଟ ଅନୁଭବ କରିପାରିଛି ଯେ ବର୍ତ୍ତମାନ ଚିକିତ୍ସା ପାଉଥିବା HIV ସଂକ୍ରମିତ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରି ନିଜର ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଜୀବନ ପ୍ରଣାଳୀରେ, ଜୀବନ ସ୍ରୋତରେ ନିରବଚ୍ଛିନ୍ନ ଭାବରେ ସକ୍ରିୟ ଭୂମିକା ଗ୍ରହଣ କରିପାରୁଛନ୍ତି।
ଓକେ ଡକ୍ଟର, ସାଧାରଣ ଲୋକେ ଜାଣିବାକୁ ଚାହୁଁଥିବେ HIV କ'ଣ, ଏଡ୍ସ କ'ଣ, ୟା ଭିତରେ ଫରକ କ'ଣ। ସମସ୍ତେ ଏଇ ବିଷୟରେ ମଧ୍ୟ ଅବଗତ ହେବାକୁ ଚାହୁଁଥିବେ ନିଶ୍ଚିତ, ଯେଉଁମାନେ ଆଜି ଟିଭିରେ ଏଇ ଆଲୋଚନାରେ ଆପଣଙ୍କୁ ଶୁଣୁଥିବେ।
ଶ୍ରୋତା ବନ୍ଧୁମାନେ ଜାଣି ରଖନ୍ତୁ, HIV AIDS ମଧ୍ୟରେ ପାର୍ଥକ୍ୟ ସମସ୍ତେ ଜାଣିବା ଉଚିତ। ଏହା ଏକ ମିଲିୟନ ଡଲାର କ୍ୱେଶ୍ଚେନ୍। HIV ଏକ ଜୀବାଣୁ, HIV ଏକ ରୋଗ ନୁହେଁ। କିନ୍ତୁ HIV କହିଲେ କ'ଣ ବୁଝାଏ? HIV କହିଲେ ଏ ଯେଉଁ ବ୍ୟକ୍ତିଙ୍କର ରୋଗ ରକ୍ତରେ HIV ଜୀବାଣୁ ବା ଭୂତାଣୁ ପ୍ରବେଶ କରିସାରିଛି ଏବଂ ରକ୍ତରେ ତାଙ୍କର ଏଇ HIV positive report ବାହାରିଛି, ତାଙ୍କୁ HIV ବୋଲି କୁହାଯାଏ। କିନ୍ତୁ ଏଡ୍ସ କହିଲେ HIV ଦ୍ୱାରା ସୃଷ୍ଟି ହେଉଥିବା ରୋଗର ଅନ୍ତିମ ପର୍ଯ୍ୟାୟ। ଏଡ୍ସ ପଜିଟିଭ ନା HIV positive ହେଲେ ଡାକ୍ତରୀ ବିଦ୍ୟାରେ ତାହାକୁ ଚାରୋଟି କ୍ଲିନିକାଲ ଷ୍ଟେଜ୍ କରାଯାଏ।
ଷ୍ଟେଜ୍ 1, 2, 3, 4। ତେଣୁ HIV positive ରହି ମଧ୍ୟ ଗୋଟିଏ ଲୋକ ଆଦୌ କଷ୍ଟ ନ ପାଇପାରେ, କିଛି ଲକ୍ଷଣ ନ ପାଇପାରେ ଏବଂ ସୁସ୍ଥ ଜୀବନ ଯାପନ କରିପାରେ। ଯେତେବେଳେ ତା ଅବସ୍ଥା ସଙ୍କଟାପନ୍ନ ଅବସ୍ଥାକୁ ଯାଏ, ସେହି ସମୟରେ ତାକୁ ଏଡ୍ସ ରୋଗ ହେଲା ବୋଲି ଆମେ ଷ୍ଟେଜ୍ 3 ଆଣ୍ଡ 4 ବୋଥ୍।
ଅର୍ଥାତ୍ ଷ୍ଟେଜ୍ 4 କଥା ଆପଣ କହୁଛନ୍ତି? ଯେଉଁ ସଚେତନତାର କଥା ବା ଆୱାରନେସ୍ର କଥା ଆମେ କହୁଛେ, ସେତିକି ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ଆମେ ପହଞ୍ଚାଇବାରେ ସକ୍ଷମ ହୋଇଛେ, ସେତିକି ଆୱାରନେସ୍ ଆମେ ସୃଷ୍ଟି କରିପାରିଛେ ଲୋକଙ୍କ ଭିତରେ। ଏଥିରେ ଆପଣ କମ୍ ସେ କମ୍ ଜଣେ ଡକ୍ଟର ହିସାବରେ, HIV ପରାମର୍ଶଦାତା ହିସାବରେ ଆପଣ ସନ୍ତୁଷ୍ଟ?
ମୁଁ ବହୁମାତ୍ରାରେ ସନ୍ତୁଷ୍ଟ। ଭାରତ ସରକାର, ନାକୋ, ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଦ୍ୱାରା ଜନସଚେତନତା ସୃଷ୍ଟି କରିବାରେ ଆମେ ସକ୍ଷମ ହୋଇଛି କି ନାହାନ୍ତି, ତାହା ଆମେ ଆତ୍ମସମୀକ୍ଷା କଲେ ଜାଣିପାରିବା। ବେଳ ଥିଲା HIV ସଂକ୍ରମିତ ଲୋକଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉନଥିଲା। ବର୍ତ୍ତମାନ ସମସ୍ତ ଡାକ୍ତରଖାନାରେ ସମସ୍ତ ସୁବିଧା ଯୋଗାଇ ଦେଇ HIVଙ୍କୁ ଚିକିତ୍ସା କରାଯାଉଛି। ମୁଁ ଗର୍ବର ସହିତ କହିପାରେ, ଆମର ଏଇ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପ୍ରାୟ 50 ଜଣ ଗର୍ଭବତୀ ମହିଳାଙ୍କର HIV ଚିକିତ୍ସା କରାଯାଇଛି, ଅସ୍ତ୍ରୋପଚାର କରାଯାଇଛି ଏବଂ ସମସ୍ତ ଶିଶୁ HIV negative ହୋଇ ଜନ୍ମ ହୋଇଛନ୍ତି। ଏବଂ କର୍ମଚାରୀମାନଙ୍କ ମଧ୍ୟରେ ଯେଉଁ ପୂର୍ବରୁ ଅସୂୟା ଭାବ ଥିଲା, ଏବଂ ଏଇ ଅସୂୟା ଭାବ କେବଳ ତାଙ୍କର ଅନ୍ତର୍ନିହିତ ଅସୂୟା ଭାବ ନୁହେଁ, HIV ରୋଗକୁ ଚିକିତ୍ସା କଲେ ନିଜେ HIV ସଂକ୍ରମିତ ହୋଇଯିବାର ଏକ ଅହେତୁକ ଭୟ ତାଙ୍କ ମଧ୍ୟରେ ଥିଲା। ଜନସଚେତନତା ଏବଂ ବୈଜ୍ଞାନିକ ତାଲିମ ଦେବା ଦ୍ୱାରା ସେମାନଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ପାଇଲା, ଅସୂୟା ଭାବ କମିଲା ଏବଂ ସେମାନେ ଖୁବ୍ ଆନ୍ତରିକତାର ସହିତ ବର୍ତ୍ତମାନ HIV ଚିକିତ୍ସା କରିପାରୁଛନ୍ତି। ତାର ଏକମାତ୍ର ନିର୍ଣ୍ଣାୟକ ହେଲା ଯେ ମୃତ୍ୟୁହାର ହ୍ରାସ ପାଇଛି। HIV positive ଯେତେ ସଂଖ୍ୟାରେ ଆଗରୁ ଡିଟେକ୍ଟ ହେଉଥିଲା, ତାହା ମଧ୍ୟ କମିଯାଇଛି ଏବଂ HIV ଜନିତ ଦୁର୍ଦ୍ଦଶା, ଅର୍ଥାତ୍ ସେମାନେ ଯେଉଁ ଅକର୍ମଣ୍ୟ ବା ପଙ୍ଗୁ ହୋଇପଡ଼ୁଥିଲେ, ତାହା ମଧ୍ୟ କମିଯାଇଛି।
ତ ସିଧାସଳଖ ଆମେ ଆଲୋଚନା କରୁଛେ ଡକ୍ଟର ଦାସଙ୍କ ସହିତ। ଡକ୍ଟର ଦାସ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ HIV ଏବଂ ଏଡ୍ସ ଭିତରେ ଫରକ କ'ଣ, ଅଧାରୁ ଆଲୋଚନାକୁ ଆମେ ରଖିଦେଇଥିଲେ, କାରଣ ଅତୁଲ୍ୟଙ୍କ ସହିତ ଆମେ କିଛି ସୂଚନା ନେଉଥିଲେ ଭୁବନେଶ୍ୱରରେ କିଭଳି ଭାବରେ ମିନି ମାରାଥନର ଆୟୋଜନ ଚାଲିଛି, କିଭଳି ଭାବରେ ଉତ୍ସାହ ରହିଛି। ମୁଁ ଟିକେ ଆଉଥରେ କ୍ଲାରିଫାଏ କରିବାକୁ ଚାହୁଁଛି, ଆପଣ ଆଉ ଟିକେ କ୍ଲାରିଫାଏ କରିଦିଅନ୍ତୁ ଯେ HIV ଏବଂ ଏଡ୍ସ ଭିତରେ ଫରକ କ'ଣ ଏବଂ ଚାରୋଟି ଯେଉଁ ଷ୍ଟେଜ୍ର କଥା ଆପଣ କହୁଥିଲେ, ତୃତୀୟ ଏବଂ ଚତୁର୍ଥ ଷ୍ଟେଜ୍ ଅର୍ଥାତ୍ ଷ୍ଟେଜ୍ 3 ଏବଂ ଷ୍ଟେଜ୍ 4ରେ ଏହା ଟିକେ ମାରାତ୍ମକ ହୋଇଥାଏ।
ଆପଣଙ୍କର HIV ଭୂତାଣୁ ଶରୀରରେ ପ୍ରବେଶ କଲା ପରେ ଏହା CD4 ନାମକ ରକ୍ତ କଣିକା ଗୋଟିଏ ଥାଏ, ସେଇ ରକ୍ତ କଣିକାକୁ ଆକ୍ରମଣ କରି ତାକୁ ନଷ୍ଟ କରେ। ଏହି CD4 ଯେଉଁ ଲିମ୍ଫୋସାଇଟ୍ ନାମକ ରକ୍ତ କଣିକା, ଏହା ରୋଗ ପ୍ରତିରୋଧକ ଶକ୍ତି। ତବେ ପ୍ରତ୍ୟେକ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ହେଉଛି CD4। ତେଣୁ HIV positive ହେଲା ପରେ ସିଏ ଏକ ସାଇଲେଣ୍ଟ କିଲର ହିସାବରେ ସାଙ୍ଗେ ସାଙ୍ଗେ ଯେ ସେ ଆକ୍ରମଣ କରିକି ରୋଗ ପ୍ରତିରୋଧ ଶକ୍ତିଟାକୁ ନଷ୍ଟ କରିଦିଏ ନାହିଁ।
ପାଖାପାଖି କେତେ ଦିନ ଲାଗେ?
ପ୍ରାୟ 5 ବର୍ଷରୁ 10, ଖୁବ୍ କମ୍ରେ 5 ବର୍ଷ, ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ସେ ନିଏ। ତେଣୁ ଭଗବାନ ସେ ଶକ୍ତି ମଧ୍ୟ ଆମକୁ ଦେଇଛନ୍ତି ଯେ ଆମ ରୋଗ ପ୍ରତିରୋଧ ଶକ୍ତିକୁ HIV virus ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବାକୁ ପ୍ରାୟ ହାରାହାରି 10 ବର୍ଷ ସମୟ ନିଏ।
ଆଚ୍ଛା, ଏଇ 5 ବର୍ଷ ଭିତରେ, 10 ବର୍ଷ ଭିତରେ କେମିତି ତାର ଲକ୍ଷଣ କ'ଣ, ସିମ୍ପଟମ୍ସ କ'ଣ, କେମିତି ଜଣେ ଜାଣିବ ଯେ ମୁଁ HIV ଦ୍ୱାରା ସଂକ୍ରମିତ ହୋଇଛି ବା HIV ମୋତେ?
ମୁଁ ଦୃଢ଼ତାର ସହିତ କହିପାରେ, ଅଦ୍ୟାବଧି ଯେଉଁ ବୈଜ୍ଞାନିକ ଚିକିତ୍ସା ପ୍ରଣାଳୀ ଡାକ୍ତରମାନେ ଉଦ୍ଭାବନ କରିସାରିଛନ୍ତି, ସେଥିରେ ଜଣେ HIV positive ବ୍ୟକ୍ତି ଯଦି ନିୟମିତ ଭାବରେ ଚିକିତ୍ସା ଗ୍ରହଣ କରନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିଜକୁ ଜୀବନ ସ୍ରୋତରେ ସାମିଲ କରନ୍ତି, ତେବେ ସେ କଦାପି ଏଡ୍ସ ଅବସ୍ଥାକୁ ଯିବେ ନାହିଁ। ତେଣୁ ଆମେ କ'ଣ କରୁ, HIV positive ହେଲା ପରେ ନିୟମିତ ଭାବରେ ତାଙ୍କର ରକ୍ତ ପରୀକ୍ଷା କରାଯାଏ ଏବଂ ତାଙ୍କର ଯେଉଁ CD4 କହିଲି, ଯେଉଁ ରୋଗ ନିରୋଧକ ଶକ୍ତି, ସେ କେତେ ରହୁଛି ଦେଖାଯାଏ। CD4 ସାଧାରଣତଃ 500 ଉପରକୁ ରହିବା ଉଚିତ। 500 ତଳକୁ ଯଦି ଗଲା, ତାଙ୍କ ପାଖରେ କୌଣସି ପ୍ରକାର ରୋଗର ଲକ୍ଷଣ ନଥିଲେ ମଧ୍ୟ ଆମେ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ନାମକ ଚିକିତ୍ସା ତାଙ୍କୁ ଦେଇ ତାଙ୍କ ରୋଗ ନିରୋଧକ ଶକ୍ତିକୁ ବଢ଼ାଇଥାଉ, ଯାହାଫଳରେ ସିଏ ଆଉ ଏଡ୍ସ ଅବସ୍ଥାକୁ ଯିବାର ସମ୍ଭାବନା ରହେ ନାହିଁ।
ଓକେ, ତ ଏଡ୍ସ ହେଉଛି ଏକ ରୋଗ ଏବଂ HIV ହେଉଛି ଭୂତାଣୁ, ଏହା ହିଁ ସାଧାରଣ ଲୋକ ବୁଝିବେ।
ଆଜ୍ଞା।
ଓକେ, ସଂକ୍ରମଣରୁ ବର୍ତ୍ତିବା ପାଇଁ ତରିକା କ'ଣ? ଯେଉଁ ଲକ୍ଷଣ ଆପଣ କହୁଛନ୍ତି ବା ଯେଉଁ ସିମ୍ପଟମ୍ସ କହୁଛନ୍ତି, ତାହା ହଠାତ୍ ଜଣାପଡ଼େ ନାହିଁ, ତ ରୋଗୀ ଏହି ସମୟରେ କ'ଣ ଅନୁଭବ କରିଥାଏ ମୁଖ୍ୟତଃ?
ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଯେଉଁ ଯେଉଁ ଉପାୟ, ତାହା ତ ଜନସଚେତନତା ମାଧ୍ୟମରେ ସରକାର ବହୁଳ ଭାବରେ ପ୍ରଚାର କରିସାରିଛନ୍ତି।
ଚିକିତ୍ସା ବିଜ୍ଞାନ କେତେ ଦୂର ଏଥିରେ ଆଗେଇଛି?
ସଂକ୍ରମଣକୁ ରକ୍ଷା କରିବା ପାଇଁ ଚିକିତ୍ସା ବିଜ୍ଞାନ ଜନସଚେତନତା ସୃଷ୍ଟି କରୁଛି। ଚିକିତ୍ସା ବିଜ୍ଞାନ ଆମର ଡାକ୍ତରଖାନା ମାନଙ୍କରେ ICTC, Integrated Counselling and Testing Centre ମାନ କରାଯାଇଛି ଏବଂ ପ୍ରତ୍ୟେକ ଗର୍ଭବତୀ ମହିଳାକୁ ସରକାରଙ୍କର ପ୍ରୋଗ୍ରାମର ନାଁ ହେଉଛି Universal Access of ICTC to all pregnant women, ଅର୍ଥାତ୍ ସମସ୍ତ ଗର୍ଭବତୀ ମହିଳାଙ୍କର ଡାକ୍ତରଖାନାରେ HIV ପରୀକ୍ଷା କରାଯିବ। ଏହି ସମୟରେ ତାଙ୍କୁ HIV ସମ୍ପର୍କୀୟ ସମସ୍ତ କାଉନସେଲିଂ ଦିଆଯାଇଥାଏ, ପରାମର୍ଶ ଦିଆଯାଇଥାଏ, ଯେଉଁଟାକି ତାଙ୍କୁ ସେ ଯାଇ ତାଙ୍କ ପରିବାର ବର୍ଗ, ଅନ୍ୟମାନଙ୍କୁ। ଏହା କ୍ରମାନ୍ୱୟରେ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଯେଭଳି ମୁଁ କହିବି, ମୋ ମତରେ ଦୀର୍ଘ ଦିନ ଧରି HIV ସହିତ ସଂକ୍ରମିତ ହୋଇ ମୁଁ ଦେଖୁଅଛି, HIV ଯେଭଳି ନୀରବ ଭାବରେ ମାଡ଼ି ଚାଲେ, ଏକ ଦକ୍ଷ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ନୀରବ ଭାବରେ ମାଡ଼ି ଚାଲେ ଏବଂ ଜନସଚେତନତାକୁ କାର୍ଯ୍ୟକ୍ଷମ କରି HIVକୁ ରୋକିବାରେ ସକ୍ଷମ ହୋଇପାରେ।
ଆଚ୍ଛା, ମୋଟାମୋଟି ଭାବରେ ଜଣେ ରୋଗୀ କେମିତି ଜାଣିବ ଯେ ମୁଁ HIV ଦ୍ୱାରା ସଂକ୍ରମିତ ହୋଇଛି? What is the symptoms or what are the symptoms?
HIV ମୁଁ କହିଲି ଯେ ଷ୍ଟେଜ୍ 1, ଷ୍ଟେଜ୍ 2ରେ କୌଣସି ଲକ୍ଷଣ ନଥାଏ। ସାଧାରଣତଃ ଲକ୍ଷଣ ପ୍ରକାଶ ପାଏ ଷ୍ଟେଜ୍ ଆଡ଼ଭାନ୍ସ କଲାବେଳେ। ତେଣୁ ଲୋକ କେମିତି ଜାଣିବ ଯେ ମୋର HIV ହେଇଛି? କୌଣସି ଲକ୍ଷଣ ନ ପାଇଲା ପର୍ଯ୍ୟନ୍ତ ଜାଣିପାରିବ ନାହିଁ। କିନ୍ତୁ ତାଙ୍କର ଯଦି ଲକ୍ଷଣ ସାଧାରଣତଃ ଆପଣଙ୍କର HIV ରୋଗର କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣ ନଥାଏ।
କ'ଣ ଲକ୍ଷଣ ମୁଖ୍ୟତଃ ପାଇବ ସେ, କ'ଣ ଜାଣିବ?
ଯେମିତି କଲେରା, ଟାଇଫଏଡ୍, ମ୍ୟାଲେରିଆ ଗୋଟେ ନିର୍ଦ୍ଦିଷ୍ଟ ରୋଗ, ଏଇଟା ସେଇଟା ଗୋଟେ ନିର୍ଦ୍ଦିଷ୍ଟ ରୋଗ ନୁହେଁ। ଏହା ରୋଗ ନିରୋଧକ ଶକ୍ତିକୁ ନଷ୍ଟ କରିଦିଏ, ଯାହାଫଳରେ ଅନ୍ୟ ରୋଗମାନେ ତାକୁ ମାଡ଼ି ବସନ୍ତି। ସାଧାରଣତଃ ଯଦି ମାସେରୁ ଉର୍ଦ୍ଧ୍ୱ ଧରି ଜ୍ୱର ଲାଗି ରହେ ଏବଂ ସେଇ ଜ୍ୱରଟାର ଏକ ନିର୍ଦ୍ଦିଷ୍ଟ କାରଣ ଜଣା ନ ପଡ଼େ, ମ୍ୟାଲେରିଆ ନୁହେଁ, ଟାଇଫଏଡ଼୍ ନୁହେଁ, ଭାଇରାଲ ଫିଭର ନୁହେଁ, ସେ କ୍ଷେତ୍ରରେ ଆମେ HIV ହେବାର ସମ୍ଭାବନା ବୋଲି ଭାବିବା। ସେହିପରି ଯଦି ମାସକରୁ ଉର୍ଦ୍ଧ୍ୱ ଧରି ଆପଣଙ୍କୁ ଝାଡ଼ା ହେଇ ଚାଲିଲା ଏବଂ ସେ ଝାଡ଼ାର ଏକ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଲାନି, ମାସେ ଭିତରେ ଓଜନ ଏକ ଦଶମାଂଶରୁ କମ୍, 60 କେଜିର ଲୋକ ଯଦି ଗୋଟେ ମାସରେ 6 କେଜିରୁ ଉର୍ଦ୍ଧ୍ୱ ଓଜନ କମୁଛି ଏବଂ ସେ ଓଜନ କ୍ଷୟ ହେବାର ଅନ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ୁନାହିଁ, ସେ ଜାଗାରେ HIV ସଂକ୍ରମଣ ହେବାର ସମ୍ଭାବନା ରହିଛି।
କମୁଛି ତାର,
ତାହା ଛଡ଼ା ବହୁବିଧ ସେକେଣ୍ଡାରୀ ଇନଫେକ୍ସନ୍ ତାକୁ କହନ୍ତି। ମୁଁ ଆପଣଙ୍କୁ କହିଥିଲି ଯେ ଅନ୍ୟ ରୋଗ ସବୁ ମାଡ଼ି ବସେ, ମୁଖ୍ୟତଃ ଯକ୍ଷ୍ମା ରୋଗ। ତେଣୁ ସରକାର ଏବେ ନିୟମ କରିଛନ୍ତି, ସମସ୍ତ ଯକ୍ଷ୍ମା ରୋଗୀଙ୍କୁ HIV ପରୀକ୍ଷା କରାଯିବ। କାରଣ ଶତକଡ଼ା 60 ଭାଗ HIV ଲୋକଙ୍କୁ ଯକ୍ଷ୍ମା ରୋଗ ହୋଇଥାଏ। ଏହା ଛଡ଼ା କେତେକ ଫଙ୍ଗସ୍ ଜାତୀୟ ରୋଗ ହୋଇଥାଏ। ଫଙ୍ଗସ୍ କହିଲେ ଛତୁ ସଂକ୍ରମଣ ବୋଲି କୁହାଯାଏ ଓଡ଼ିଆରେ, ତାର ନିର୍ଦ୍ଦିଷ୍ଟ ଭାଷା ମୁଁ କହିପାରୁନାହିଁ। ତ ଏଇରକମ ବହୁବିଧ ଲକ୍ଷଣ ପ୍ରକାଶ ପାଏ।
ଡକ୍ଟର ଦାସ, ଇଏ ମିନି ମାରାଥନର ଆୟୋଜନ ଲଗାତାର ଭାବରେ ଓଟିଭି କରି ଆସୁଛି ଏବଂ ଆପଣ ମଧ୍ୟ ଆମ ସହିତ ଲଗାତାର ଭାବରେ, ଯେତେବେଳେ ଆମେ ମଧ୍ୟ ଆୟୋଜନ କରୁ, ଆପଣଙ୍କ କଥା ମନେ ପଡ଼େ। ତେଣୁ ଆପଣ ମଧ୍ୟ ଷ୍ଟୁଡ଼ିଓକୁ ଆସନ୍ତି ଏବଂ ଆଲୋଚନା କରନ୍ତି। ଆପଣଙ୍କୁ ଲାଗୁଛି କି ଯେବେଠାରୁ ଓଟିଭି ମିନି ମାରାଥନ ଆୟୋଜନ କରିଛି, ସେବେଠାରୁ ଲୋକଙ୍କ ପାଖରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଇଛି, ଲୋକଙ୍କ ପାଖରେ ସେ ସଚେତନତାର ବାର୍ତ୍ତା, ସେ ମେସେଜ ଲୋକଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁଛି?
ମୁଁ ତ ଆଗରୁ ପୁନର୍ବାର କହିସାରିଛି ଯେ ବାର୍ତ୍ତା ପହଞ୍ଚି ସାରିଛି ଏବଂ ତାର ପ୍ରତିଫଳନ ଆମେ ପରିସଂଖ୍ୟାନ ଦୃଷ୍ଟିରୁ ପାଇସାରିଛୁ, ଅର୍ଥାତ୍ ମୃତ୍ୟୁହାର କମିଛି।
ପରିସଂଖ୍ୟାନକୁ ଦେଖି ଆପଣ ସନ୍ତୋଷ ଲାଭ କରିପାରୁଛନ୍ତି?
ପରିସଂଖ୍ୟାନକୁ ଦେଖି ମୁଁ ସନ୍ତୋଷ ଲାଭ କରିପାରୁନାହିଁ, କାହିଁକି ଏବେ ଆତ୍ମସମୀକ୍ଷାର ବେଳ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ବର୍ଷର ଥିମ୍ ରଖିଛନ୍ତି health and right,
right health my right. ହଁ।
ତା ଅଣ୍ଡରରେ କୁହାଯାଇଛି ଏଭ୍ରି ୱାନ୍ କାଉଣ୍ଟସ୍, ଅର୍ଥାତ୍ ଏଇ ଯେଉଁ ପୃଥିବୀରେ 36.7 ମିଲିୟନ ଲୋକ ଅଛନ୍ତି, ପରିସଂଖ୍ୟାନ ଦୃଷ୍ଟିରୁ ସେମାନେ କମିଗଲେ ବି ଜଣେ ବି ଯଦି ଠିକ୍ ଭାବରେ ଚିକିତ୍ସା ପାଇପାରୁନି, ତାହେଲେ ଆମର ଯୋଜନା ସଫଳ
ନାଇଁ, ଆମେ ଠିକ୍ ଭାବରେ ଚିକିତ୍ସା ସୁବିଧା ଯୋଗାଇ ପାରୁଛେ କି ବର୍ତ୍ତମାନ ସୁଦ୍ଧା?
ଚିକିତ୍ସା ସୁବିଧା ନିଶ୍ଚିତ ଭାବରେ ଯୋଗାଇ ପାରୁଛନ୍ତି, କିନ୍ତୁ ଜନସଚେତନତା ଅଭାବରୁ ଚିକିତ୍ସା ସୁବିଧା ନେବା ପାଇଁ ସବୁ ଆଗେଇ ଆସୁନାହାନ୍ତି।
କିନ୍ତୁ ଏବେ ତ ଆପଣ କହିଲେ କିନ୍ତୁ ଏଇ କିଛି ସମୟ ପୂର୍ବରୁ ତ ଆପଣ କହିଲେ ଯେ ଯେତିକି ପରିମାଣରେ ଆୱାରନେସ୍ କ୍ରିଏଟ୍ ହେଇଛି, ସେଥିରେ ଆପଣଙ୍କର ସନ୍ତୋଷ ପ୍ରକାଶ କରିପାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଚିକିତ୍ସା ବିଜ୍ଞାନ ଯେତିକି ଆଗେଇବା କଥା ସେତିକି ଆଗେଇ ନାହିଁ। କେବଳ ଗବେଷଣା ଚାଲିଛି, ହୁଏତ ଏଥିରେ ଆପଣ ଆତ୍ମସନ୍ତୋଷ ଲାଭ କରିପାରନ୍ତି, କିନ୍ତୁ ଚିକିତ୍ସା ବିଜ୍ଞାନ ଏଡ୍ସକୁ ନେଇକରି ଯେତିକି ଆଗେଇବା କଥା, ମେଡିସିନ ହଉ, ଭ୍ୟାକ୍ସିନ୍ ହଉ, ଏ ଦିଗରେ ତ ଆମେ ସେତିଟା ସଫଳତା ପାଇନେ ନା ଡକ୍ଟର ଦାସ?
ନାଇଁ, ମୁଁ ତ ଜଣେ HIV ଚିକିତ୍ସକ ଭାବରେ କହିବି ଯେ ଚିକିତ୍ସା ବିଜ୍ଞାନ ଯଥେଷ୍ଟ ଆଗେଇଛି, କାରଣ ମୁଁ ଦେଖୁଥିଲି ଯେଉଁ ଔଷଧରେ ଲୋକମାନଙ୍କ ମାନେ ଉଦ୍ଧାର ପାଉନଥିଲେ, ବର୍ତ୍ତମାନ ଔଷଧ ବଦଳି ଯାଇଛି, ଔଷଧର ଦକ୍ଷତା ବୃଦ୍ଧି ପାଇଛି ଏବଂ ଲୋକଙ୍କର ଜୀବନ ସ୍ରୋତରେ, ମୁଖ୍ୟ ସ୍ରୋତରେ ସାମିଲ ହୋଇ ଦକ୍ଷତା ସହିତ ଜୀବିକା ନିର୍ବାହ କରିପାରୁଛନ୍ତି ଦେଖୁଛୁ। ତେଣୁ ଔଷଧର ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଭ୍ୟାକ୍ସିନ୍ ତିଆରି କରିବାରେ ସଫଳ ହେଇନାହାନ୍ତି। Rome is not built in a day. ଏହା ଏକ ନିରବଚ୍ଛିନ୍ନ ବୈଜ୍ଞାନିକ ପ୍ରକ୍ରିୟା ଏବଂ ଚିକିତ୍ସା ବିଜ୍ଞାନୀମାନେ ଆମ ଦେଶ ଅପେକ୍ଷା ଅନ୍ୟ ଦେଶରେ ଗବେଷଣା କ୍ଷେତ୍ରରେ ଅଧିକ ଉନ୍ନତ। ସେମାନେ ନିରବଚ୍ଛିନ୍ନ ଭାବରେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ତେଣୁ ନିକଟ ଭବିଷ୍ୟତରେ ଆମେ ଏ ପ୍ରକାର ଭ୍ୟାକ୍ସିନ୍ ପାଇବାର ଆଶା ରହିଛି। ଆମେ ନକାରାତ୍ମକ ଚିନ୍ତାଧାରାରେ ଯିବା ଉଚିତ ନୁହେଁ। କିନ୍ତୁ ଏକଥା ନିଶ୍ଚିତ ଯେ ଗୋଟେ ଦିନ ଥିଲା ଏଡ୍ସ କହିଲେ ମୃତ୍ୟୁର ଯନ୍ତା ବୋଲି ଭାବୁଥିଲେ, ବର୍ତ୍ତମାନ ଏଡ୍ସ କହିଲେ ଜୀବନରେ ବଞ୍ଚିବାର ରାହା ଖୋଲିଯାଇଛି ବୋଲି ପ୍ରାୟତଃ ସମସ୍ତେ ଗ୍ରହଣ କରିପାରୁଛନ୍ତି। ଯଦି ସମ୍ପୃକ୍ତ ଏଡ୍ସ ବ୍ୟକ୍ତି ଠିକ୍ ସମୟରେ ଠିକ୍ ଭାବରେ ଚିକିତ୍ସା ନ ନେଇ ମୃତ୍ୟୁକୁ ଆହ୍ୱାନ ଦିଅନ୍ତି, ସେଥିରେ ଚିକିତ୍ସା ବିଜ୍ଞାନ କ'ଣ କରିବ? କିନ୍ତୁ ଜନସଚେତନତା ନିଶ୍ଚିତ ଭାବରେ ପ୍ରକାଶ ପାଇଛି, କାରଣ HIV ସଂକ୍ରମଣ କମୁଛି, ମୃତ୍ୟୁହାର କମୁଛି। କିନ୍ତୁ ବର୍ତ୍ତମାନ ଯେଉଁ WHO ଏ ବର୍ଷର ଆହ୍ୱାନ ଦେଲେ, ଏଭ୍ରି ୱାନ୍ କାଉଣ୍ଟସ୍, ମୁଁ ବର୍ତ୍ତମାନ ଦେଖିଲି ଯେ ଆମ ଓଡ଼ିଶାରେ ଆପଣଙ୍କର ସଂକ୍ରମଣ ହାର ହ୍ରାସ ପାଇଥିଲେ ମଧ୍ୟ ଗୋଟିଏ ବୟସ ଯାହାକୁ ଅତ୍ୟନ୍ତ ସମ୍ବେଦନଶୀଳ କୁହାଯାଏ, କିଶୋର ଅବସ୍ଥା ଏବଂ ଯୁବତୀ ଅବସ୍ଥା, ଯୁବକ ଯୁବତୀ ଅବସ୍ଥାର ଆରମ୍ଭ, 15 ବର୍ଷରୁ 24 ବର୍ଷ ବୟସର ଏଇ ଯେଉଁ ବୟସର ବର୍ଗରେ ଆମ ଓଡ଼ିଶାରେ 9% ଲୋକ ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ ଓଡ଼ିଶାରେ ଯେଉଁ 100 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି, ତା ଦେହରୁ 9 ଜଣ ହେଉଛନ୍ତି 15 ବର୍ଷରୁ 24 ବର୍ଷ।
କାହିଁକି ବେଶୀ ହୁଏ ଏ ବୟସର ପିଲାଙ୍କ ଭିତରେ?
ଭାବିବା ଉଚିତ ଯେ ଏଇ ବୟସରେ କେମିତି ହେଲା। ଆମର 7% ହେଉଛନ୍ତି 14 ବର୍ଷରୁ କମ୍। ଅତଏବ ଏଇ 7% ପ୍ରାୟତଃ ମାତୃଗର୍ଭରୁ ସଂକ୍ରମଣ ପାଇଛନ୍ତି, କାରଣ ଯୌନକ୍ରିୟା ଦ୍ୱାରା ସଂକ୍ରମଣ ହେବାର ସମ୍ଭାବନା ଏ ବୟସରେ କମ୍।
ମାନେ ଅନସେଫ୍ ସେକ୍ସ।
ଅନସେଫ୍ ସେକ୍ସ, କାରଣ 14 ବର୍ଷରୁ କମ୍ ପିଲାଟା ସେଫ୍ ସେକ୍ସ କରିବା ପାଇଁ ଅନ୍ତତଃ ଯାଇନଥିବ। ଏବଂ ଯେଉଁ ଚିନ୍ତା କହନ୍ତି ସେ ରକ୍ତ ସଞ୍ଚାଳନ ଦ୍ୱାରା ହେଇଗଲା, ଆଜିକାଲି ସେ ପସିବିଲିଟି ନାହିଁ, କାରଣ ସମସ୍ତ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ HIV test କରିକି ଦିଆଯାଉଅଛି।
ଡକ୍ଟର, ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା। ମୁଁ ମଧ୍ୟ କାଲି ଗବେଷଣା କରୁଥିଲି, ଚିକିତ୍ସା ବିଜ୍ଞାନ ଗବେଷଣାରେ ଯେତିକି ଆଗେଇନି, କମ୍ ସେ କମ୍ ଗତକାଲି ଯେତେବେଳେ ଆଜି ଆଲୋଚନା କରିବା ପାଇଁ ଆପଣମାନଙ୍କ ଭଳିଆ ଦିଗ୍ଗଜଙ୍କ ସହିତ ବସିବାକୁ ପଡ଼ିବ, ସେଥିପାଇଁ ମୁଁ ମଧ୍ୟ କିଛି ହୋମୱାର୍କ କରୁଥିଲି ଏବଂ ସେଥିରୁ କିଛି ଆର୍ଟିକିଲ୍ସ ମଧ୍ୟ ପଢ଼ୁଥିଲି ଏବଂ ସେଥିରେ ଏହା କୁହାଯାଉଥିଲା ଯେ ଅନସେଫ୍ ସେକ୍ସ ହେଉ, ରକ୍ତ ସଞ୍ଚାଳନ ହେଉ, ଏଇ କ୍ଷେତ୍ରରୁ ସାଧାରଣତଃ HIV ଜୀବାଣୁ ସଂକ୍ରମିତ କରିଥାଏ ମଣିଷ ଶରୀରକୁ। ଆଉ କିଛି କାରଣ ଥାଏ କି? ଆଉ କିଛି ଦିଗକୁ ନେଇକରି ଆମେ ଆଲୋଚନା କରିପାରିବା କି? କେବଳ ଅନସେଫ୍ ସେକ୍ସ ନା ରକ୍ତ ସଞ୍ଚାଳନ ନା ଆଉ କିଛି କାରଣ ମଧ୍ୟ ରହିଛି?
ଗୋଟେ ହେଲା ଆମର କାରଣ ପବ୍ଲିକ ହେଲ୍ଥ ଆପ୍ରୋଚ୍, ମାନେ ମେଜରିଟି ଲୋକଙ୍କର କ'ଣ ହୁଏ। କିନ୍ତୁ ଯେଉଁ ଲୋକକୁ HIV ସଂକ୍ରମଣ ହେଲା, ତା ପାଇଁ ସେଟା ଜୀବନଟା ନଷ୍ଟ ହେଲା। ଅତଏବ ତା ପାଇଁ ଅନ୍ୟ କ'ଣ କ'ଣ ସଂକ୍ରମଣର ବାଟ ହୋଇପାରେ? କେତେ ଗୁଡ଼ିଏ ଜିନିଷ ଅଛି ଆମେ ଜମା ଜାଣୁନାହାନ୍ତି। ଝିଅ ପିଲାମାନେ କାନ ଫୋଡ଼ଉଛନ୍ତି। କାନ ଫୋଡ଼େଇଲା ବେଳେ ବଣିଆ ପାଖରେ ଫୋଡ଼ଉଛନ୍ତି, କିଏ କ'ଣ ଫୋଡ଼େଇ ଦେଉଛନ୍ତି। ସେତେବେଳେ ମଧ୍ୟ ସେ ଛୁଞ୍ଚି ଯଦି ଠିକ୍ ଭାବରେ ଷ୍ଟେରିଲାଇଜଡ, ବିଶୋଧିତ ନ ହୋଇଥିବ, ତାହେଲେ ମଧ୍ୟ ଜୀବାଣୁ ପଶିଯାଇପାରେ କାନ ଫୋଡ଼େଇଲା ବେଳେ। ବର୍ତ୍ତମାନ ଫ୍ୟାନ୍ସି ହେଇଯାଇଛି, ଗ୍ରେଟ୍ ଫୁଟବଲର୍ସ, ହକି ଷ୍ଟାର ବର୍ତ୍ତମାନ ଓଡ଼ିଶାରେ ଆସିବେ, ଟାଟୋଇଂ, ଚିତା କୁଟିବା ଅଭ୍ୟାସ ହେଇଯାଇଛି। ବଟ୍ ସେଇ ଚିତା କୁଟିବା ସମୟରେ ମଧ୍ୟ HIV virus ପ୍ରବେଶ କରିପାରେ, ହେପାଟାଇଟିସ୍ ଭାଇରସ୍ ପ୍ରବେଶ କରିପାରେ। ଆମେ ସମସ୍ତେ ଅସୁରକ୍ଷିତ ଯୌନକ୍ରିୟା ଉପରେ ଦେଉଛନ୍ତି, ବାଲିଯାତ୍ରା ହେଉଛି, ଚିତା କୁଟିବା ପାଇଁ ଶହ ଶହ ଯୁବତୀ, ଝିଅ ପିଲାମାନେ ସେଠିକି ଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ଏହା ମାଧ୍ୟମରେ ମଧ୍ୟ HIV ସଂକ୍ରମଣ ହେବ। ତେଣୁ ବର୍ତ୍ତମାନ ମୁଁ ଟାଟୋ।
ଅର୍ଥାତ୍ ଟାଟୋ କରିବା ଦ୍ୱାରା। ଏଭଳି ଏକ ରୋଗକୁ ନେଇକି ଯେତେବେଳେ ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ଆମେ ପହଞ୍ଚାଉଛେ, ଖାସ କରି ଯୁବବର୍ଗ, ଆପଣ ଯାହାକୁ ନେଇକି ଉଦ୍ବେଗ ପ୍ରକାଶ ମଧ୍ୟ କରୁଥିଲେ, 15ରୁ 24 ବର୍ଷ, ଏଇ ଦିଗକୁ ନେଇକି ଆମେ ଆଲୋଚନା କରୁଥିଲେ, ଯେଉଁମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି ଏଥିରେ।
ଅତ୍ୟନ୍ତ ପରିତାପର ବିଷୟ, ମୁଁ ଆମ ରାଜ୍ୟର କିଶୋରୀମାନଙ୍କ ପ୍ରତି ଚିନ୍ତିତ ରହିଛି। ଆମର ସମସ୍ତ HIV ସଂକ୍ରମିତ ମଧ୍ୟରୁ ମାତ୍ର 9% 15 ବର୍ଷରୁ 24 ବର୍ଷ ବୟସରେ, କିନ୍ତୁ 70-77% ହେଉଛନ୍ତି ଆମର, 77% ହେଉଛନ୍ତି 15 ବର୍ଷରୁ ଆପଣଙ୍କୁ ଭୁଲ କହିଲି ମୁଁ, 15 ବର୍ଷରୁ 24 ବର୍ଷ ବୟସ ତ କିଶୋରୀ ଏବଂ କିଶୋର କିଶୋରୀ, ଯୁବକ ଯୁବତୀ, 15ରୁ 24, ଏମାନଙ୍କର ପରିସଂଖ୍ୟା ହେଲା 9% ଓଡ଼ିଶାରେ। 24 ବର୍ଷ ବୟସରୁ 49 ବର୍ଷ ବୟସ ପର୍ଯ୍ୟନ୍ତ ହେଲେ 77%। ପାର୍ଥକ୍ୟ ଏହି ଯେ ଆପଣଙ୍କର ଏଇ 15 ବର୍ଷ ବୟସରୁ 25 ବର୍ଷ ବୟସରୁ 49 ବର୍ଷ ବୟସ ମଧ୍ୟରେ ମୁଖ୍ୟତଃ ସେମାନେ ବିବାହ କରିଥାନ୍ତି ଏବଂ ବୈବାହିକ ଜୀବନ ଯାପନ କରିଥାନ୍ତି। ଏହି ବୟସରେ ଆପଣଙ୍କର ଆମ ରାଜ୍ୟର ପୁରୁଷମାନଙ୍କ ସଂଖ୍ୟା 25ରୁ 49 ମଧ୍ୟରେ 25,135 ଥିଲାବେଳେ ମହିଳାମାନଙ୍କ ସଂଖ୍ୟା 10,565। କିନ୍ତୁ ଆପଣଙ୍କର 14ରୁ 25 ବର୍ଷ ବୟସରେ ପୁଅ ପିଲା, ଯୁବକ ଯୁବତୀ, କିଶୋର କିଶୋରୀଙ୍କ ମଧ୍ୟରେ ପାର୍ଥକ୍ୟ ମାତ୍ର 80।
ଡକ୍ଟର ଦାସ, ଆପଣଙ୍କର ମଧ୍ୟ ସଙ୍ଗୀତରେ ରୁଚି ଥିବ ଏବଂ ସଙ୍ଗୀତରେ ଖାସ କରି ଏମିତି ଏକ ଜିନିଷ ଥାଏ ବା ଏମିତି ଏକ ବାସ୍ନା ଥାଏ ଯାହା ମଧ୍ୟ କିଛି ମାତ୍ରାରେ ଲୋକଙ୍କ ପାଖରେ ଆୱାରନେସ୍ ସୃଷ୍ଟି କରିଥାଏ, ଲୋକଙ୍କ ପାଖରେ ଉତ୍ସାହ ଭରି ଦେଇଥାଏ, ଉର୍ଜା ଆଣି ଦେଇଥାଏ।
ଏହା ତ ପାରମ୍ପରିକ କଥା, କିନ୍ତୁ ଏହା ମଧ୍ୟରେ ପଛରେ ମଧ୍ୟ ବୈଜ୍ଞାନିକ ଚିନ୍ତାଧାରା ରହିଛି।
ଆପଣଙ୍କର ସଙ୍ଗୀତ ମସ୍ତିଷ୍କରେ ଏପରି ତରଙ୍ଗ ସୃଷ୍ଟି କରେ ଯାହା ଆପଣଙ୍କର ମସ୍ତିଷ୍କକୁ ପ୍ରଶାନ୍ତ କରିଥାଏ। ମୁଁ ଜଣେ ପ୍ରସୂତି ବିଶେଷଜ୍ଞ। ଏବେ ମଧ୍ୟ ବୈଜ୍ଞାନିକ ମାମରେ ଉଦ୍ଭାବନ କରିସାରିଛନ୍ତି ଯେ ମାତୃଗର୍ଭସ୍ଥ ଶିଶୁ ମଧ୍ୟ ସଙ୍ଗୀତ ଶୁଣେ ଏବଂ ତାହାର ମାତୃଗର୍ଭସ୍ଥ ଶିଶୁର ଅଭିବୃଦ୍ଧିରେ ସଙ୍ଗୀତ ମଧ୍ୟ ସାହାଯ୍ୟ କରେ।
ବିଜ୍ଞାନ ଅନେକ ବାଟ ଆଗେଇଛି ବୋଲି କହୁଛନ୍ତି, ଭ୍ୟାକ୍ସିନ୍ର ଗବେଷଣା ମଧ୍ୟ ଚାଲିଛି, ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ମଧ୍ୟ ଆସିଯାଇପାରେ, ମେଡ଼ିସିନ୍ ତ ରହିଛି ଆପଣ କହୁଥିଲେ। କିନ୍ତୁ ଖାସ କରି ସବୁଠୁ ଉଦ୍ବେଗର ବିଷୟ ଆପଣ ଯେଉଁ କଥା ଆଲୋଚନା କରୁଥିଲେ ଯେ 15ରୁ 24 ବର୍ଷ ବୟସର ପିଲା ବା ୟଙ୍ଗ ପିଲାଙ୍କ କ୍ଷେତ୍ରରେ ଏଇ ଏଡ୍ସ ସଂକ୍ରମଣ ବା HIV ଭୂତାଣୁ ବେଶୀ ସଂକ୍ରମିତ କରୁଛି ବୋଲି ଆପଣ ଉଦ୍ବେଗ ପ୍ରକାଶ ମଧ୍ୟ କରୁଥିଲେ ଏବଂ ଏ ସ୍ଥିତି ମଧ୍ୟ ଆହୁରି ଚିନ୍ତାଜନକ ଆମ ପାଇଁ।
ଏହି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ଏବଂ ସମ୍ବେଦନଶୀଳ। ପ୍ରଥମେ ମୁଁ ଭାରତବର୍ଷ କଥା କହିବାକୁ ଚାହୁଁଛି। 4 ବର୍ଷ ତଳେ ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକ ସଂଘ ଦ୍ୱାରା ଭାରତର 11ଟି ପ୍ରମୁଖ ସହରରେ ଏକ ଗୋପନୀୟ ସର୍ଭେ କରାଯାଇଥିଲା। ସେଇ ସର୍ଭେରେ 14 ବର୍ଷରୁ 25 ବର୍ଷ ବୟସ୍କ କିଶୋର, କିଶୋରୀ ଏବଂ ଯୁବତୀମାନଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସଭା ଶେଷରେ ଆମେମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମେଟ୍ରୋ ସିଟିଜ୍ 11ଟାରେ ପ୍ରତି 4 ଜଣରେ ଜଣେ ଯୁବତୀ ବା କିଶୋରୀ ଅସୁରକ୍ଷିତ ଯୌନକ୍ରିୟାରେ ଲିପ୍ତ ଥିଲେ। ଅସୁରକ୍ଷିତ ଯୌନକ୍ରିୟା କହିଲେ ମୁଁ ବୁଝାଏ ଯେଉଁ ଯୌନକ୍ରିୟା ଦ୍ୱାରା HIV, hepatitis B ଇତ୍ୟାଦି ଜୀବନନାଶକ ଜୀବାଣୁ ସଂକ୍ରମଣ ହୋଇପାରେ। ବଡ଼ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଲାଇଫଷ୍ଟାଇଲ ହ୍ୟାଜ୍ ଚେଞ୍ଜ, ଜୀବନ ପ୍ରଣାଳୀ ପରିବର୍ତ୍ତନ ହୋଇଛି। ଯୁବକ ଯୁବତୀ, କିଶୋର କିଶୋରୀମାନେ ବିବାହ ପୂର୍ବରୁ ପରସ୍ପର ପ୍ରତି ଅନ୍ତରଙ୍ଗ ହୋଇପାରୁଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଶାରୀରିକ ସମ୍ପର୍କ ସ୍ଥାପନ କରିବା। ଶାରୀରିକ ସମ୍ପର୍କ ସ୍ଥାପନ କରିବାରେ କେତେଟା ବିଭ୍ରାନ୍ତିକର ତଥ୍ୟ ତାଙ୍କ ପାଖରେ ପୁରୁଷ ବନ୍ଧୁମାନେ ବା ଯୁବକମାନେ ପହଞ୍ଚାଉଛନ୍ତି। ଆମେ ଔଷଧ ଦୋକାନରୁ ଆଇପିଲ୍ କିଣି ଆଣିବା, ତମର କୌଣସି ଅସୁବିଧା ହେବ ନାହିଁ। ମୋର ପ୍ରିୟ ଝିଅମାନେ, ମନେ ରଖ, ଆଇପିଲ୍ ଦ୍ୱାରା ଗର୍ଭଧାରଣରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଏହି ବଟିକା ଦ୍ୱାରା ଆଦୌ ଜୀବନନାଶକ ଭୂତାଣୁର ସଂକ୍ରମଣ ବନ୍ଦ ହୋଇନଥାଏ। ଏପରି ହେବା ଦ୍ୱାରା ତୁମମାନଙ୍କର ଜୀବନ ନଷ୍ଟ ହେଉଅଛି। ତେଣୁ ବିବାହ ପୂର୍ବରୁ ଅସୁରକ୍ଷିତ ଯୌନକ୍ରିୟାରେ ଲିପ୍ତ ନ ହୋଇ ଜୀବନ ପ୍ରଣାଳୀରେ ସଂଯମତା ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା। ସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସର ଏକ ମୁଖ୍ୟ କାରଣ। ରକ୍ତ ସଞ୍ଚାଳନ କ୍ଷେତ୍ରରେ ମଧ୍ୟ ଯେଉଁ ଅନ୍ୟ ବାଟ ଦେଇକରି ଯାଉଛି ଭୂତାଣୁ ମଣିଷ ଶରୀରକୁ, ତାହା କମ୍ ସେ କମ୍ ବହୁତ ମାତ୍ରାରେ ରୋକାଯାଇପାରିଛି। ତ ଅସୁରକ୍ଷିତ ଯୌନ ସମ୍ପର୍କ ବା ଅନସେଫ୍ ସେକ୍ସ ହେଉଛି ମୁଖ୍ୟ କାରଣ ବୋଲି କୁହାଯାଇପାରେ।
ମୁଖ୍ୟତଃ ଚାରିଟି ପ୍ରକାର ସମସ୍ତେ ଜାଣିଛନ୍ତି: ଅସୁରକ୍ଷିତ ଯୌନ ସମ୍ପର୍କ, ମାତୃଗର୍ଭସ୍ଥ ଶିଶୁର ସଂକ୍ରମିତ ହେବା।
ସେ ପ୍ରତିଶତ କୋଉଟା ଅଧିକ ସବୁଠୁ?
ସବୁ ଚାହିଁ ଆପଣଙ୍କର ଅସୁରକ୍ଷିତ ଯୌନକ୍ରିୟା ମୁଖ୍ୟ କାରଣ। ରକ୍ତ ସଞ୍ଚାଳନ ଦ୍ୱାରା ଭର୍ଚୁଆଲି ଆଦୌ ହେଉନାହିଁ ବୋଲି କୁହାଯାଇପାରିବ, କାରଣ ବର୍ତ୍ତମାନ ରକ୍ତ ସଞ୍ଚାଳନ ପୂର୍ବରୁ HIV test mandatory, ନିଶ୍ଚିତ କରିବା ପାଇଁ ବାଧ୍ୟ।
Compulsory,
ତେଣୁ ବର୍ତ୍ତମାନ ନିଶାଗ୍ରସ୍ତ ଲୋକମାନେ, ଯେଉଁଠିକି ସେମାନେ ଇଞ୍ଜେକ୍ସନ ସିରିଞ୍ଜ ସେୟାର କରିକି ନିଶା ଇଞ୍ଜେକ୍ସନ ନିଅନ୍ତି, ମାତୃଗର୍ଭସ୍ଥ ସଂକ୍ରମଣ। ଏହା ମଧ୍ୟ ମାତୃଗର୍ଭସ୍ଥ ସଂକ୍ରମଣ ଖୁବ୍ ବେଶୀ ହେଲେ 2%। ତେଣୁ ଶତକଡ଼ା 90 ଭାଗରୁ ଉର୍ଦ୍ଧ୍ୱ କେବଳ ଅସୁରକ୍ଷିତ ଯୌନକ୍ରିୟା ଦ୍ୱାରା ହୋଇଅଛି। ତ ଏଇ ଅସୁରକ୍ଷିତ ଯୌନକ୍ରିୟା ପାଇଁ କ'ଣ କରାଯାଇପାରିବ? ପ୍ରଥମ କଥା ହେଲା ସଂଯମତା, ଦ୍ୱିତୀୟ କଥା ହେଲା କଣ୍ଡମ ବ୍ୟବହାର ଦ୍ୱାରା। କିନ୍ତୁ ସଂଯମତା, ବିବାହ ପୂର୍ବରୁ ସଂଯମତା ରକ୍ଷା କରି ଯୌନ ସମ୍ପର୍କ ରକ୍ଷା ନ କରିବା ବିଧେୟ।
ନାଇଁ, ସେଇ ଆୱାରନେସ୍ ଆମେ କ୍ରିଏଟ୍ କରିପାରୁଛେ କି ବର୍ତ୍ତମାନ ସୁଦ୍ଧା? ଯେତିକି ଆୱାରନେସ୍ କ୍ରିଏଟ୍ କରିବା ଦରକାର ନା ସେ ଆୱାରନେସ୍ ଆହୁରି ଦରକାର?
ମୁଁ ଏଇଠି ଆପଣଙ୍କୁ ସେଇ ଆୱାରନେସ୍ ଟାର୍ଗେଟ ଓରିଏଣ୍ଟେଡ୍ ହେବା ଦରକାର। ଏଥର ଯେତେବେଳେ ଥିମ୍ରେ ରହିଲା ଏଭ୍ରି ୱାନ୍ କାଉଣ୍ଟସ୍, ଅର୍ଥାତ୍ ଆମର ଯେତେ HIV positive ରହିଲେ, ବର୍ତ୍ତମାନ 48,187 ଜଣ ଅଛନ୍ତି। ଆମେ ଭାବୁଛନ୍ତି ତାଙ୍କୁ ଆୱାର କରିବା ନା, ଆମ ଦେଶର ସମସ୍ତ ଜନସାଧାରଣ ହେବେ। ମୁଁ ଆମ ଓଡ଼ିଶାର ଉଦାହରଣ ଦେଉଛି ଯେ 15ରୁ 24 ବର୍ଷ ବୟସରେ ପୁଅ ପିଲା 1986 ଜଣ ପଜିଟିଭ ଅଛନ୍ତି 15ରୁ 24 ବର୍ଷ ଭିତରେ, ଯୋଉଠିକି ଝିଅ ପିଲା 1886 ଜଣ ସଂକ୍ରମିତ ଅଛନ୍ତି। ତ ପୁଅ ଆଉ ଝିଅଙ୍କ ମଧ୍ୟରେ ବ୍ୟବଧାନ ମାତ୍ର 80। 24 ବର୍ଷ ପରେ 25 ବର୍ଷରୁ 49 ବର୍ଷ ଭିତରେ ବ୍ୟବଧାନ ଦେଖନ୍ତୁ ବହୁତ ଅଧିକ। ଅର୍ଥାତ୍ ପୁରୁଷମାନେ ସଂକ୍ରମିତ ହୋଇଛନ୍ତି 21,135, ଯେଉଁ ଜାଗାରେ ମହିଳାମାନେ ସଂକ୍ରମିତ ହୋଇଛନ୍ତି 10,535। ଏଥିରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟତଃ 24 ବର୍ଷ 25 ବର୍ଷ ପରେ ମହିଳାମାନେ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି।